ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢିଆ ଜିନିଷ ଦେଖେଇବି, ଆସନ୍ତୁ ଦେଖିବା। ଆଜି ଦେଖିବା ୟା ଭିତରେ କଣ ଆସିଛି। କଣ ସବୁ ଏଗୁଡ଼ା ଦେଖିବା, ଗୋଟେ ଗୋଟେ ଖୋଲିକିନା ଆଗ ଡବା ଭିତରେ ସବୁ ସାମାନ ବାହାର କରିଦେବା। କେତେ ସୁନ୍ଦର ମାଟି ପାତ୍ର ସବୁରେ ମୁଁ ଅର୍ଡର କରିଥିଲି, ବହୁତ ବଢିଆ ହେଇଛି। ପୁରା ଭଲ ପ୍ୟାକିଂ ହେଇକିନା ଆସିଛି, କିଛି ବି ହେଇନି, ପୁରା ସେଫ୍ରେ ପ୍ୟାକିଂ ହେଇକିନା ଆସିଛି। ମୋତେ ତ ବହୁତ ପସନ୍ଦ ମାଟି ପାତ୍ର। ଦେଖିବା କ'ଣ କ'ଣ ସବୁ ଆସିଛି। ଇଏ ଗୋଟେ ଛୋଟ ହାଣ୍ଡି ପରିକିଆ। ୱାଓ, ବହୁତ ବଢିଆ ହେଇଛି। ଯେତେବେଳେ ବି ମାଟି ପାତ୍ର ଆପଣ ଅର୍ଡର କରୁଛନ୍ତି, ତ ନିହାତି ତା ଭିତରେ ଠାକୁରଙ୍କ ପାଇଁ କିଛି ରୋଷେଇ କଲାବେଳେ ଏ ଭିତରେ ଖାଦ୍ୟ ବନାନ୍ତୁ, ବହୁତ ଭଲ। ଆଉ କିଛି ଯଦି ଆମିଷ ତାହେଲେ ଭିତରେ କରିବାକୁ ଚାହିଁବେ, ତ ସେଟା କେବେ ବି ଭଗବାନଙ୍କ କାମରେ ଲାଗିପାରିବନି। ନେକ୍ସଟ ଏଟା ହିଁ ଆମିଷ ହିଁ କରିବେ, ସେଟା ଆଉ ଅନ୍ୟ କୌଣସି କାର୍ଯ୍ୟରେ ଲଗେଇବେନି। ବହୁତ ଛୋଟ ଛୋଟ ହାଣ୍ଡି, ବହୁତ ସୁନ୍ଦର ହେଇଛି। ଏଥିରେ ମୁଁ କ'ଣ ରୋଷେଇ କରିବି? ଭାତ କରିଦେବି, ଖିଚୁଡ଼ି କରିଦେବି। ଆଉ ୱାଓ, ବହୁତ ବଢ଼ିଆ ହେଇଛି। ଆପଣମାନେ ଚାହିଁଲେ ଅର୍ଡର କରିପାରିବେ। ଯଦି ଅର୍ଡର କରିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ମୋତେ କହିଲେ ମୁଁ ନିହାତି କହିଦେବି କେମିତି ଅର୍ଡର କରିବେ। ଏଇଟା ଗୋଟେ ଝୁଣା ଷ୍ଟାଣ୍ଡ ବୋଧେ, ଏ ଭିତରେ ଝୁଣା ଦିଆଯିବ। ଏଇଟା କ'ଣ ଦେଖ। ୱାଓ, ବହୁତ ବଢ଼ିଆ ହେଇଛି। ଏଥିରେ ମୁଁ ଜଗା ପାଇଁ ଖିଚୁଡ଼ି ବନେଇବି, ଖିଚୁଡ଼ି ଖାଇବ ଜଗା। ଏଇଟା କ'ଣ? ୱାଓ, ତାୱା। ଏଥିରେ ଯାହା ଭଜା ଫଜା କରିପାରିବେ, ଚକୁଳି କରିଦେଲେ ବି ହେଇଯିବ ଚକୁଳି। ଏଇଟା ଦେଖିବା କ'ଣ। ଇଏ ବି ଗୋଟେ ଛୋଟ ହାଣ୍ଡି ଟାଇପ୍ର ହେଇଛି। ଆଗକାଳେ ଲୋକମାନେ ସବୁ ମାଟି ପାତ୍ର ବ୍ୟବହାର କରୁଥିଲେ, ଆଉ ତ ଏରା ମିଳୁନି, ବହୁତ କଷ୍ଟରେ ମିଳୁଛି, କିନ୍ତୁ ବହୁତ ସୁନ୍ଦର ହେଇଛି। ଆଗରୁ ଲୋକମାନେ ବହୁତ ସୁସ୍ଥ ରହୁଥିଲେ ମାଟି ଜାଗାରେ ଖାଦ୍ୟ ଖାଇକିନା। ଆମେମାନେ ସବୁ ଷ୍ଟିଲ୍ ଖାଉଛେ। ଇଏ କପ୍, ବଢ଼ିଆ ସୁନ୍ଦର ସୁନ୍ଦର ମାଟିରେ କପ୍ ହେଇଛି। ଏଇଟା ପଚା, ଏଇଟା ବି ଗୋଟେ କପ୍। ଦେଖ କେତେ ସୁନ୍ଦର ସୁନ୍ଦର ମାଟି ପାତ୍ର ହେଇଛି, ବଢିଆ ଲାଗୁଛି। ମତେ ତ ବହୁତ ପସନ୍ଦ, ମୁଁ ଏଥିରେ ରୋଷେଇ କରିବି। ଯଦି ଯିଏ ଅର୍ଡର କରିବା ପାଇଁ ଚାହୁଁଛ, ମତେ କମେଣ୍ଟ କର। ଠିକ ଅଛି, ବହୁତ କମ ପ୍ରାଇସରେ ସବୁ ଜିନିଷ ମିଳିପାରିବ। ଝୁଣାଦାନୀ, ଇଏ ଡେକ୍ଚି, ଏଟା ସବୁ ଛୋଟ ଛୋଟ ମାଟି ହାଣ୍ଡି। ଯାହା କିଛି ରୋଷେଇ ପୋଡ଼ା ପୋଡ଼ି ଜିନିଷ କରିବାକୁ ଚାହୁଁଛ, ଏଥିରେ ଲଗେଇକିନା, ଅଟା ଲଗେଇକିନା କରିପାରିବ। ମୁଁ ତ ଏ ସବୁ ଜିନିଷ ଜଗା ପାଇଁ ଅର୍ଡର କରିଛି, ଜଗା ପାଇଁ ରୋଷେଇ କରିବା ପାଇଁ। ଏଇଟା ସବୁ ଚା ଫା ପିଇପାରିବ। ବହୁତ ବଢିଆ ହେଇଛି, ମୋତେ ତ ବହୁତ ପସନ୍ଦ ଲାଗୁଛି। ଅର୍ଡର ଯଦି କରିବା ପାଇଁ ଚାହୁଁଛ, ତାହେଲେ କମେଣ୍ଟ କର। ଦେଖା ହବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।